ନେଇକି ଯାଆନ୍ତୁ ଭାରି ଭଲରେ ଭଲରେ।
କ'ଣ ନହେଲେ କ'ଣ ହେଇଯିବ?
ନହେଲେ କଣ?
ହଁ ଭାଇ, ଆପଣଙ୍କର ଭିଡିଓ ମୁଁ ଦେଖୁଛି, ବହୁତ ମଜା ଲାଗୁଛି।
ମଜା ଲାଗୁଛି? ହଉ, ଧନ୍ୟବାଦ, ଧନ୍ୟବାଦ।
ଗୋଟେ କାହାର ଖବର ଆସିଛି କି?
ନା, କ'ଣ ଥିଲା ଟି?
ଫୋନ ପେ ନାହିଁ, କାଲି ଆସିକି ନେଇଯିବେ, ପାର୍ସଲ ଦେଇଦେବେ।
କାଲି ଆସିକି ଦେଇଦେବୁ?
ହୁଁ।
କାଲି ତ ହବନି।
ଆଉ ମୁଁ କଣ କରିବି?
ଗାଁ କୋଉଦିନ ଯିବୁ?
ଭାବିଲି କିଏ ଗୋଟେ କ୍ୟାମେରା ଫ୍ୟାମେରା ଲଗେଇକି ଆଉଛି।
ଯୋଉ ଗାଁ କୋଉଦିନ ଯିବୁ?
ଗାଁକୁ ଏକ୍ଜାମ ସରିଲେ ଡାଇରେକ୍ଟ ଯିବି ଆଉ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେଟା ପାର୍ସଲ ଦେବା ସହିତ କେତେଟା ଇନକମ୍ କରିଥିଲି। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେରେ ମୁଁ ସକାଳୁ ଗାଧୁଆ ପାଧୁଆ କରି ମସ୍ତ ଖାଇ ପିଇକି ରେଡ଼ି ହେଇଗଲିଣି ଫିଲ୍ଡକି ଯିବା ପାଇଁ। ମାନେ ଅଫିସକୁ ଆସିକି ପାର୍ସଲ ମୋର ସଜେଇକି ପୁରା ନେଇସାରିଲିଣି କହିଗଲେ ଚଳେ। ପାର୍ସଲ ଯେମିତି ଏମିତି ଦେଖାହେଇଛି ଆପଣଙ୍କୁ ଦେଖାଯାଉଥିବ ବ୍ୟାଗରେ, ମାନେ ବସ୍ତାରେ ଆଜି ପାର୍ସଲ ଲୋଡ଼େରେ ଅଛି। ତ ହଁ ଭାଇ, ଆଜି ଫୁଲ୍ ଲୋଡ଼େରେ ଅଛି। ମୋତେ ସାଡୋ ଫାକ୍ସରେ ମିଳିଯାଇଛି 56ଟା ପାର୍ସଲ, ଆଉ ଏକ୍ସପ୍ରେସ୍ ସର୍ଭିସରେ ମିଳିଛି 8ଟା ପାର୍ସଲ ହେଲା। ତ ଆଜି ହେଉଛି ଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ଆଉ ବିକ୍ରମ ଏକ୍ସପ୍ରେସ୍ 400 ଟିମ୍ ତରଫରୁ ହାପି ଶିବରାତ୍ରି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଫିଲ୍ଡକୁ ଯିବା, ଆଉ କେତେଟା ପାର୍ସଲ ଦେବା ସହିତ କେତେଟା ଇନକମ୍ କରିବା ଲାଷ୍ଟରେ କଥା ହେବା।
A few moments later.
ତ ଫାଇନାଲି ଗାଇଜ୍, ମୋର ପ୍ରଥମ ପାର୍ସଲ ଦେବା ପାଇଁ ମୁଁ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛି। କଷ୍ଟମର କହିଲେ ଯେ ମୁଁ ଯାଉଛି ବୋଲି, ୱେଟ୍ କର ଟିକେ। ତ ଚାଲ ଟିକେ ୱେଟ୍ କରିବା, କଷ୍ଟମର ଆସିଲେ ତାଙ୍କ ଫାଷ୍ଟ ପାର୍ସଲ ଡେଲିଭରି କରିବା। କୋଟାଟା କ'ଣ? ହଁ ଭାଇ, ହଁ ଭଲ ଅଛି ଭାଇ, ନିଅନ୍ତୁ। ତମରି ନା କ'ଣ ଥିଲା ଟି? ନା କ'ଣ ଥିଲା ଟି? ପଇସାଟା କୋଉଠି ରଖିଥିଲୁ କିରେ? ତୁ ୟୁଟ୍ୟୁବରେ ବାହାରିଲେ ଚଳିବ? ୟୁଟ୍ୟୁବରେ ବାହାରିଲେ ଚଳିବ ଟି? ଆରେ ତୁ କାଲି ୟୁଟ୍ୟୁବରେ ବାହାରିବୁ, ଚଳିବ ତ? ଚଳିବ। ଆଉ ଚ୍ୟାନେଲ୍ ଦେଖେ, ତୁ କାଲି ବାହାରିବୁ। ମାରେ ବିକ୍ରମ ଏକ୍ସପ୍ରେସ୍ 4001। ମାରେ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001। ଆଉ ତୁ ଦେଖିବୁ କେମିତି ବାହାରିଲୁ ନା ବାହାରିଲୁନି ବୋଲିକି। ୟୁଟ୍ୟୁବ ଆଡ଼େ, ୟୁଟ୍ୟୁବ ଆଡ଼େ। ଦେଖ ଓଟିପିଟା।
ଆସିନି ତ।
ଯାଇଛି, ଦେଖୁନ ଭଲସେ ହେଇନି।
82 37।
ହୁଁ।
ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ
ଗୋଟେ କାହାର ଖବର ଆସିଛି କି?
ନା, କ'ଣ ଥିଲା ଟି?
କଣ ସ୍ୱର୍ଣ୍ଣଲତା ନା କଣ ଥିବ ବୋଧେ ନା କଣ?
ସ୍ୱର୍ଣ୍ଣପ୍ରଭା।
ହଁ।
ଦିଅ ତାହେଲେ, ଭଲ ହେଲା।
କଣ ନା ଧରିଛୁ ତୋ ଡ୍ରେସ୍ ବୋଲି ଧରିଛୁ ତାଙ୍କ ଫଟୋ ଦେଇଛୁ।
ଭଲ ହେଲା, ଆସିଲି ଭଲ। ତମର ଗୋଟେ ଫୁଟେଜ ରେକର୍ଡ଼ିଂ ଅଛି ହେଲା, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି। ଯଦି ପରମିସନ୍ ଦେବ ଅପଲୋଡ଼ କରିବି, ନହେଲେ ନାହିଁ ମାନେ ଇଏ କରିଦେବି, ଡିଲିଟ୍ ମାରିଦେବି।
ହଁ, ମୁହଁ ଯେମିତି ଦେଖାଯିବନି।
ଦେଖିଛ ନା ନାଇଁ? ତମର ଆସିଥିବ ତ ଇଏରେ ନା ଆସିନି?
ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଦେଖୁଛୁ ଆମେ।
ଠିକ୍ ଅଛି, କରିଦେବି, ସେମିତି କରିଦେବି ତ। ଠିକ୍ ଅଛି, ଦେଖୁଛ ତାହେଲେ ନାଇଁ କି?
ହୁଁ, ଇନଷ୍ଟାଗ୍ରାମ ଦେଖୁଛି।
ଭଲ, ଧନ୍ୟବାଦ। ତ ଚାଲ, ଆମେ ସେ ଭଉଣୀ ଦୁଇ ଜଣଙ୍କୁ ଆମ ପାର୍ସଲ ଦେଇଦେଲେ, ଆଉ ସିଏ ମୋର ସବସ୍କ୍ରାଇବର ପ୍ଲସ୍ ଫଲୋଅର୍ସ ବାହାରିଲେ ହେଲା। ତ ଭାଇ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁଛି, ତ ବହୁତ ବଢ଼ିଆ କଥା, ଭଲ ଲାଗୁଛି। ଧନ୍ୟବାଦ ସମସ୍ତଙ୍କୁ। ତ ଚାଲ, ଆମର ଦିଦି ଯେମିତି କହିଲେ କି ଆମର ଅପଲୋଡ଼ କରିବା କିନ୍ତୁ ମୁହଁ ଦେଖାଯିବନି, ଠିକ୍ ଅଛି, ସେମିତି କରିବା। ତ ଚାଲ, ନେକ୍ସଟ ପାର୍ସଲ ଦେବାକୁ ଆଗକୁ ଯିବା। ରେ।
ଆଉ ଭଲ।
କେଉଁଠି ରହୁଛୁ?
ଏଇ ହଷ୍ଟେଲରେ ତ।
ଏ ଯୋଉ ଆମର ଇଏରେ?
ହଁ।
କୋଉ ଗାଁକୁ ଯାଇଥିଲୁ କୋଉଦିନ?
ଗାଁକୁ ଏବେ ଯାଇନି ଆଉ ଗାଁକୁ।
କହିଲି ଟୋକାଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି।
ତ ମୁଁ ଫାଷ୍ଟ ଦେଖିଲି ତ ଡ୍ରେସଟା, ଆଉ ସେଇଠି ନଜରଟା ହେଲାନି ଭଲସେ। ଆଉ ସବୁ ଭଲ?
ହଁ, ସେମିତି ଭାଇ, ଭଲ।
ଡବଲ ଭାଇ କୁଆଡ଼େ?
ସେ ଭୁବନେଶ୍ୱର ଅଛି।
ତମେ ତ ଏଠି ହେଇଗଲା।
ମୁଁ ତ ହେଇଗଲା, ମୁଁ ଆଉ କଣ କରିଛି, କାମ ସଇଲା। ଗାଁକୁ କୋଉଦିନ ଯିବୁ?
ଭାବିଲି କିଏ ଗୋଟେ କ୍ୟାମେରା ଫ୍ୟାମେରା ଲଗେଇକି ଆଉଛି।
ଯୋଉ ଗାଁକୁ କୋଉଦିନ ଯିବୁ?
ଗାଁକୁ ଏକ୍ଜାମ ସରିଲେ ଡାଇରେକ୍ଟ ଯିବି ଆଉ।
ଯିବା ତମ ଗାଁ ଆଡ଼େ କୋଉଦିନ ଗୋଟେ ବାଇକରେ ଯିବା, ରହିବା, ରହି ଭୋଜି ଭାତ କରିକି ଆସିବା।
ଆସ, ଭୋଜି ଭାତ ହେଲେ ଆସ।
ସେଇ ମନ୍ଦିର ହେଇଯିବା, ଯୋଉ ମଝିରେ ଯୋଉ ମନ୍ଦିରଟା, ହନୁମାନ ମନ୍ଦିର ନା କି ମନ୍ଦିର ସେଇଟା?
ଯୋଉ ପାହାଡ଼ ଉପରେ?
ପାହାଡ଼ ଉପରେ, ପାହାଡ଼ ଉପରେ।
ଆମେ କହି ଏଥିରେ ମୁଁ ଯୋଉ ପଳେଇ ଆସିଲି ବୋଲି, ନହେଲେ ଯାଇଥାନ୍ତେ।
ହୁଁ, ତୁ ପଳେଇ ଆସିଲୁ, ତାର ଆମର ବି ଲେଟ୍ ହେଲା, ଆମେ ପଳେଇଲୁ, 2 ଦିନ ରହିଲୁ ସେଇଠି।
ଯିବା।
ଏବେ କ'ଣ ଯାଉଛି?
ଆସୁଛି।
ନମ୍ବର ତ ଅଛି ଆ ପାଖରେ, କଲ୍ କରିବ। ନମ୍ବର ରଖିଛୁ ବୋଧେ ନା କଣ ତୁ?
ଅଛି।
ଠିକ୍ ଅଛି। ତ ଚାଲ, ଇଏ ଆମର ହେଉଛି ବାଣୀଗୋଛାର ଗୋଟେ ସାନ ଭାଇଟେ। ଆମେ ଯେତେବେଳେ ଟ୍ରାଭେଲ୍ କରୁଥିଲୁ ଓଡ଼ିଶାରୁ ରାଜସ୍ଥାନ ପଦଯାତ୍ରା, ସେଇ ସମୟରେ ବାଣୀଗୋଛାରେ ଆ ସହିତ ଆମେ ଭୋଜି ଭାତ କରିକି ରହିଥିଲୁ। ଆଉ ବାଣୀଗୋଛାର ଆମର 3 ଜଣରୁ 4 ଜଣ ଭାଇ ଆମକୁ ବହୁତ ସପୋର୍ଟ ବି କରିଥିଲେ। ଆମେ ପେଟ୍ରୋଲ ଲାଇନ୍ରେ ଥିଲୁ। ତାପରେ ଆଉ କ'ଣ ହେଇଛି ନା, ଆମକୁ ଏମାନେ ସବୁ ଖାଇବା ପିଇବା ରୋଷେଇବାସ କରିକି ଦେଇଥିଲେ ଭାଇ। ଯେଉଁମାନେ ଜାଣିନାହାନ୍ତି ତ ପୂର୍ବ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୋର ଟ୍ରାଭେଲ୍ ଭିଡ଼ିଓ। ତ ଠିକ୍ ଅଛି, ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପାର୍ସଲ ଦେବା ଆଉ ଆଗକୁ ଯିବା। ଫୋନ୍ପେ।
ଆଉ ଟିକେ ହେଇଗଲେ ମୁଁ ପୁରୀ ହେଲେ ପଳେଇଥାନ୍ତି।
ନିଅ। ହ୍ୟାଲୋ, କାହିଁକି ଆସିନାହାନ୍ତି ତ? ଠିଆ ହେଇଛି।
ହଁ, ସେ ବଉଳ କୋଳି ଗଛରେ ଠିଆ ହେଇଥାନ୍ତୁ।
ହଁ, ମୁଁ ଠିଆ ହେଇଛି ସେଇଠି।
କହୁଛି।
ପଟା।
ହଁ।
ପାର୍ସଲ ଗୋଟେ ଆସିଥିଲା, କୋଉଠି ନେବ କହିଲ?
ମଙ୍ଗଳା ମନ୍ଦିର ପାଖକୁ ଆସ।
ମଙ୍ଗଳା ମନ୍ଦିର ପାଖରେ?
ପାର୍ସଲ ତମ ପେଣ୍ଟ।
କହିଦିଅ, କହିଦିଅ, ଆସ ବାହାରକୁ ଆସ।
ମଙ୍ଗଳା ମନ୍ଦିର ପାଖକୁ ଆମେ ଯାଉନୁ।
ହଁ। ଆମେ ତ ନେକ୍ସଟ କଷ୍ଟମରଙ୍କୁ କଲ୍ କରିଦେଇଛେ, ଆଉ କଷ୍ଟମର ବି ରେଡ଼ି ହେଇକି ଅଛନ୍ତି, ଜାଗା ବି କହିଥିଲେ କେଉଁଠି ନେବା କଥା। ତ ଚାଲ, ପାର୍ସଲ ବି ତାଙ୍କୁ ଦେଇଦେବା। ଓଟିପିଟା। Hello, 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 hello. ହଁ।
କୋଉଠି ଅଛ?
କିଏ ଜାଣିପାରିଲିନି। ହଁ, ଗବନ କି ଯାଉଛି, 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 ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ ଗୋଟେ ଆସିଥିଲା ବା। ହ୍ୟାଲୋ।
ହ୍ୟାଲୋ।
ପାର୍ସଲ ଗୋଟେ ଆସିଥିଲା, କୋଉଠି ନେବ?
ଏଇ ଶୁଳିଆ ମଠିକି।
ଶୁଳିଆ ଠିକି?
ହଁ।
ଓହୋ, ମୋବାଇଲଟା ଧରିକି ଆସ ବାହାରକୁ। ତ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ କଷ୍ଟମରକୁ କଲ୍ କରିଦେଇଛେ, ସେ ବି ଆଡ୍ରେସ୍ କହିଦେଲେ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଦେଇଦେବା। ଆଉ ଗୋଟେ ପାର୍ସଲ ଅଛି, ଦେଇ ଫୋନ୍ କରେ ତାକୁ କ'ଣ କହୁଛନ୍ତି ସେ। ତାଙ୍କର ପ୍ରାୟ ସମୟ ପାର୍ସଲ କ୍ୟାନସଲ୍।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। ଆପଣଙ୍କ ଦ୍ୱାରା ଡାଏଲ
ଇଏ ଭାଇ ଯେଉଁ କଷ୍ଟମର, ୟାଙ୍କର ପ୍ରାୟ ସମୟ ପାର୍ସଲ କ୍ୟାନସଲ୍। 100ରୁ 98ଟା କ୍ୟାନସଲ୍, 2ଟା ରହିବ।
କଲ୍ କରିଛନ୍ତି ସେ ଏବେ ଅନ୍ୟ ଅଛନ୍ତି।
ଏଇଟା ବି କ୍ୟାନସଲ୍ ହବ। ନାଇଁ, କଲ୍ କାଟି ଦେଉଛନ୍ତି, ଜାଣି ଦେଇଛନ୍ତି ଭିଡ଼ିଓ କରୁଛି ବୋଲିକି, ସେଇଟା ଆଉ କାଟୁନାହାନ୍ତି, ମାନେ କଲ୍ ରିସିଭ୍ କରୁନାହାନ୍ତି। ତାଙ୍କର ପ୍ରାୟ ସବୁ। ଦେଖିବା, ଟ୍ରାଏ କରିବା। ତ ଚାଲ, ଆଉ ଜଣଙ୍କୁ ଫୋନ୍ କରିବା। ଏଇଟା ଭୁଲ ଆଡ୍ରେସ୍ ଦେଇଥିଲେ ତ, କେଉଁଠି ନେବେ ପଚାରିଦେବା ଖାଲି। ହ୍ୟାଲୋ। ହଁ ଭାଇ, ପାର୍ସଲଟା କେଉଁଠି ନେବ? ମୁଁ ଏଇଠି ଅଛି ନଡ଼ିଆଳି।
ଆଉ ଗଗନକୁ ଆସ।
କମଳ କେଉଁଠି ହଟା କହିଲ?
ଏଇ ଗାଁ ମୁଣ୍ଡ ଟିକେ ଆସୁନ।
ଏଇ ଯେଉଁ ଆମର ଗାଁ ମୁଣ୍ଡ ଠି?
ହଁ।
ଆଉ 371 ଟଙ୍କା ଫୋନ୍ ପେ ନା କ୍ୟାସ୍ କରିବ?
କ୍ୟାସ୍।
ଚେଞ୍ଜ ଟିକେ ଧରିକି ଆସ ତାହେଲେ।
ହଁ, ଆସ, ମୁଁ ଯାଉଛି।
ହଁ।
ତ ଚାଲ, ଭାଇଙ୍କର ଗୋଟେ ପାର୍ସଲ ବି ଅଛି, ସେମିତି ବି ସିଏ ବି ଆଡ୍ରେସ୍ କହିଦେଲେ। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲକୁ ଡେଲିଭରି କରିବା ସହିତ ଆଗକୁ ଯିବା। ଏଇଟା କ'ଣ ମଗେଇଛୁ? ପାରା ପାଉଁଜି। ଏଇଟା କିଏ ମାନେ କେତେଟା ପାରା ରଖିଛୁ କି?
ରଖିଛି 20-25ଟା ହବ।
ଓଟିପିଟା, ହ୍ୟାଲୋ, ଓଟିପିଟା ଡାକିଲୁ।
6302।
ଏଇଟା କ'ଣ ଇଏ ପାରା ପାଉଁଜି ମଗେଇଛି ରେ?
ହଁ, ଏଇଟା ଏଇ ଗୋଟେ ଛୋଟ, ଏଇଟା ହଉଛି କୋଲଗେଟ ର ଓଟିପିଟା।
ହଁ, ଏଇଟା ନାଇଁ, ହେ ଦୁଇଟା ଗୋଟେ 63
02।
ଗୋଟେ ମିନିଟ୍ ରହିଯା।
ଯୋଉଟା ଗୋଟାକର।
ହଁ।
ଦେଇଦିଅ, ଗୋଟେ ପେଷ୍ଟ ଗୋଟେ ପାରା ପାଇଁ।
ହଁ, ପାରାଟା ସିଏ ନେଇଗଲା, ଠିଆ ହେଇଛି ଏଠି ଜଗିକି ହେଲା। ଆଉ ସିଏ ତୋ ପେଷ୍ଟଟା ବୋଉଙ୍କୁ ଦେଇଦେଲି।
ହଁ, ବୋଉ।
ହଁ, ଆଉ ତୁ ଯେତେବେଳେ ଫୋନ୍ କଲୁ, ମୋତେ ପଳେଇଲି ବଢ଼ିଆ ସାହି ପଟକୁରେ, ସେଇଠୁ ଏଇଆଡ଼େ କଟିଲି, ସେଇଥିପାଇଁ ତୋତେ କହିଲି ନେଇଯିବୁ ବୋଲି ଯେ।
ଭାବିଲି ତୁ ଆସିବୁ ବୋଲି ନା, ଆଉ ମୁଁ ଏପର୍ଯ୍ୟନ୍ତ ରହିଲି, ମୁଁ କହିଲି ନାଇଁ, ଉପରବେଳା ଆସିବ କଣ, ଚାଲ ପଳେଇବା ଆଉ।
ନାଇଁ, ମୁଁ ବଢ଼ିଆ ସାହି ପଟେ ସେପଟ ସାଇଡ଼୍ ଗଲି ତ। ଦେ। ତ ଚାଲ, ଏଇଠି ଆମର ପାର୍ସଲ ତ ସବୁ ସରିଗଲା, ନେକ୍ସଟ ଆଗକୁ ଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଆପଣଙ୍କର ପାର୍ସଲ ଆସିଥିଲା, କେଉଁଠି ଅଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ।
ପାର୍ସଲ ଗୋଟେ ଥିଲା ତ ଦେଇଦେଇଛି ଦୋକାନଠି।
ହଁ।
ହ୍ୟାଲୋ, ପାର୍ସଲଟା କେଉଁଠି ନେବ? ହନୁମାନ ମନ୍ଦିର। କେତେ ସମୟ ଲାଗିବ? ତ କଷ୍ଟମର ଯାଇଛନ୍ତି ନୟାଗଡ଼, ଆସୁଛନ୍ତି। ହଉ ଚାଲ, ନେକ୍ସଟ ପାର୍ସଲକୁ କଲ୍ କରିବା, ମାନେ ନେକ୍ସଟ କଷ୍ଟମରକୁ କଲ୍ କରିବା।
ହ୍ୟାଲୋ।
ହଁ, ପାର୍ସଲ କେଉଁଠି ନେବ?
ଆସୁନ ଏପଟକୁ।
ହୀରା ଦେଇଠି ହିଁ ଅଛି।
ହଁ, ଯାଉଛି।
ବେଗେ ଆସ।
ଏ ଭିଡ଼ିଓଟା ତମେ କରିଥିଲ?
କୋଉଟା କହିଲ?
ଯୋଉ କଣ ଯୋଉ ଜଙ୍ଗଲ ଆଡ଼େ ଭୂତଟା ଥିଲା।
କୋଉଟା ଜାଣିପାରିଲିନି।
ଏଇ ଯୋଉ ଛାଡ଼ି ନଥିଲ ଇନଷ୍ଟାରେ ଏବେ।
ମୁଁ ଛାଡ଼ିଥିଲି?
ହଁ।
ଭୂତ ନାହିଁ ତ।
ଏ କଣ ଗୋଟେ ଭିଡ଼ିଓ ଛାଡ଼ି ନଥିଲ ଏବେ?
ଭିଡ଼ିଓ ତ କେତେ ଭିଡ଼ିଓ ଛାଡ଼ୁଛି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପାର୍ସଲ ଗୋଟେ ଥିଲା, କୋଉଠି ନେବ?
ଯୋଉ ଗାଁ ଭିତର ବର ଗଛ ଟିକେ ଆଣ।
ଏଇ ତଳ ଆଡ଼େ?
ହଁ।
ଏଇଟା ଫୋନ୍ ପେ କରିବ ନା କ୍ୟାସ୍ ଦେବ?
କଣ?
ଫୋନ୍ ପେ କରିବ ନା କ୍ୟାସ୍ ଦେବ?
କ୍ୟାସ୍।
745 ଟଙ୍କା ଧରିକି ଆସ ଶୀଘ୍ର।
ହଁ।
ଜଲ୍ଦି ଆସ। ଆଁ। କୋଉଠି କିଛି ନାହିଁ ଯାଇଛି ନା। ADSFX ଲେଖା ହେଇଥିବ ଗୋଟେ, ADSFX ଲେଖା ହେଇଥିବ। ତ ଚାଲ, ଆମର ଏଇ ପାର୍ସଲ ବି ଦିଆ ସରିଲା। ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଯାଇକି ଆମ ଗାଁରେ ପହଞ୍ଚିଯିବା।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ।
ହଁ, କୁହନ୍ତୁ।
ହଁ, ମେସେଜ କରିଥିଲେ ତ କ'ଣ?
ହଁ ଭାଇ, ଆପଣଙ୍କର ଭିଡ଼ିଓ ମୁଁ ଦେଖୁଛି, ବହୁତ ମଜା ଲାଗୁଛି।
ମଜା ଲାଗୁଛି? ହଉ, ଧନ୍ୟବାଦ, ଧନ୍ୟବାଦ। କୋଉଠା ଘର ତମର?
ଗଞ୍ଜାମ।
ଓହୋ, ଗଞ୍ଜାମରୁ ଭଲ ପାଇବା ଦଉଛ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କର? ନୟାଗଡ଼।
ଆମର ନୟାଗଡ଼।
ହଁ।
ୟୁଟ୍ୟୁବରେ ଦେଖୁଛ ନା ଇନଷ୍ଟାରେ ଦେଖୁଛ?
ଇନଷ୍ଟାରେ।
ଆଚ୍ଛା, ଏ ଇନଷ୍ଟା ତ ସର୍ଟ ଭିଡ଼ିଓ ଗୁଡ଼ା ଆସୁଛି, ୟୁଟ୍ୟୁବରେ ତାର ଲଙ୍ଗ ଗୁଡ଼ାକ ଅଛି।
ହଁ, ୟୁଟ୍ୟୁବ ଚ୍ୟାନେଲଟା ଛାଡ଼ିଦବ, ଦେଖିଦବା।
ସେ ସେମ୍ ଇନଷ୍ଟା ଆଇଡି ଯାହା, ୟୁଟ୍ୟୁବ ଆଇଡି ସେୟା।
ଓକେ।
ସେଇ ବିକ୍ରମ ଏକ୍ସପ୍ରେସ୍ 4001।
ଭାଇ, ଆପଣ ଯୋଉ ପାର୍ସଲ ମାନେ ଡେଲିଭରି ବୟ ଆପଣ ଦଉଛନ୍ତି, ଯୋଉ କହୁଛନ୍ତି, ମତେ ବହୁତ ଭଲ ଲାଗୁଛି।
ହଉ, ଆଉ ଏମିତି ଚାଲିଛି, ମଜାମସ୍ତି କରି ଚଲେଇଛି, ଆଉ କ'ଣ କରିବା।
କଣ କହିଲେ?
ବୋଲେ ଏମିତି ମଜାମସ୍ତି କରି ଚଲେଇଛି ମୁଁ, ଆଉ କ'ଣ କରିବା ଆଉ।
ହଁ।
ଭିଡ଼ିଓ କେମିତି ଲାଗୁଛି?
ମାନେ ହଁ।
ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଛି ନା ବୋରିଂ ଲାଗୁଛି?
ହଁ, ଭଲ ଲାଗୁଛି। ମାନେ ଜଣେ ଜଣେ ଏମିତି ଥାଉଛନ୍ତି, ମଜାକ ଲାଗୁଛି। I mean, ତମେ ଡେଲିଭରି ବୟ ନା ଯେତେ ଯାଉଛ, କଷ୍ଟମରକୁ କଲ୍ କରୁଛ, ସେତେବେଳେ ତାଙ୍କ ଯୋଉ ରିଆକ୍ସନ୍, ମତେ ଟିକେ ହସ ଲାଗୁଛି। ଆପଣ କହିଲେ କି ଆପଣଙ୍କ ପାର୍ସଲ ଆସିଛି, ଇଏ ପଇସା ଆଣିଲୁ, ଏମିତି ଯେ କହୁଛନ୍ତି, ସେଇଟା ବହୁତ ମଜା ଲାଗେ।
ସେମିତି ଚାଲିଛି ରୁଟ୍ରେ ମୋର, ଆଉ କ'ଣ କରିବା। ତ ଇଏ ଆମର ଗଞ୍ଜାମର ଜଣେ ଭଉଣୀ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ତ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି। ତାପରେ ସେ କଲ୍ କରିଥିଲେ। ସେ ଯେମିତି କହିଲେ ଯେ ଭାଇ, ତୁମର ଭିଡ଼ିଓ ବହୁତ ଭଲ ଲାଗୁଛି, ମୋତେ ହସ ଲାଗୁଛି। ଆଉ ସିଏ ବି ବହୁତ ହସୁଥିଲେ, ଆପଣମାନେ ଶୁଣିଲେ। ତ ଭାଇ, ନୟାଗଡ଼ କେଉଁଠି, ଗଞ୍ଜାମ କେଉଁଠି, ଏତେ ଏତେ ବାଟରୁ ସେ ଭଲ ପାଇବା, ପୁଣି ଥରେ ସେଇଠି କଲ୍ କଲେଣି ଦେଖ ହେଲା। ତାମାନେ ଦେଖ, ନୟାଗଡ଼ କେଉଁଠି, ଗଞ୍ଜାମ କେଉଁଠି, ଏତେ ବାଟରୁ ସେ ଭଲ ପାଇବା ଦେଉଛନ୍ତି। ତ ଭାଇ, ଏସବୁ ଆପଣଙ୍କୁ ଶ୍ରେୟ ଯାଉଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର। ଏବେ ସମୟ ଆସିକି ହେଇଗଲାଣି 2ଟାରୁ 2:30 ପାଖାପାଖି ହେଇଗଲାଣି। ଆଉ ପାର୍ସଲ ଦେବା ପାଇଁ ମୁଁ ପୁଣି ପଳେଇ ଆସିଲିଣି ଫିଲ୍ଡକୁ। ତ ଚାଲ, ନେକ୍ସଟ ପାର୍ସଲ ଦେବା। ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ କେଉଁଠି ନେବ?
ହ୍ୟାଲୋ।
ହଁ, ପାର୍ସଲ ଆସିଥିଲା ଗୋଟେ।
ହଁ।
ଆଉ କେଉଁଠି ନେବ କହିଲ?
ବଡ଼ ସାହି।
ହଁ।
ସେଇଠିକି ନା ପଚାରିଲେ ଆସିକି ଟେଣ୍ଟ ମରା ହେଇଛି ତ ଆଉ।
ଆଚ୍ଛା, ହଉ, 196 ଟଙ୍କା ଧରିକି ବାହାରକୁ ଆସ, ମୁଁ ଅଛି ସେଇଠି ତ ଯାଉଛି।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ରିଟର୍ନ ଗୋଟେ ଥିଲା, କେଉଁଠି ଦେବ?
ହଁ, ଧରିକି ଆସ।
ପଞ୍ଚାୟତ ସାହି?
ହଁ।
ହଁ, ଟିକେ ଲେଖୁନ ପଞ୍ଚାୟତ ସାହି ଆମର ବୋଲି। କେମିତି ଲେଖିଲେ ସିନା ହବ, ନ ଲେଖିଲେ କେମିତି ହବ?
ହଁ, ତମେ କଣ ଜାଣିପାରୁନ ତମ ଜଗନ୍ନାଥ ମନ୍ଦିର ଯୋଉ ଅଛି?
ହେଇରା ସିନା କ'ଣ ଲେଖା ହେଇଥିଲେ ଜାଣିଥାନ୍ତି।
ଆସ ବି ଲେଖିବାକୁ ପଡିବ ଆଉ।
କ'ଣ କହିଲ?
ବେଗି ବେଗି ଆସ।
ଶୁଭିଲାନି। ମାନେ ଦେଖ, କେବଳ ଗୋଟେ ଆଡ୍ରେସ୍, ଖାଲି ଗାଁ ନାଁଟା ଲେଖିଛନ୍ତି, କେଉଁ ସାହି ଲେଖା ହେଇନାହାନ୍ତି। ଆଉ ସେ ଯେଉଁ ଗାଁ ନାଁ ଲେଖିଛନ୍ତି, ସେଇଟା ଗୋଟେ ବଡ଼ ଗାଁଟେ ହେଲା। ତ ଚିନ୍ତା କର ତମେ ଗୋଟେ, ସେ ଯେଉଁ ଗାଁ ନାଁ ଲେଖିଛନ୍ତି ବଡ଼ ଗାଁଟେ। ତାପରେ ଆଉ ଗୋଟେ କଥା, ସାହିଟା ଲେଖିଦେଲେ ଆମକୁ ଟିକେ ସୁବିଧା ହେଲା ନାହିଁ, ସେଇ ସାହିରେ ପହଞ୍ଚି ଫୋନ୍ କରିବ। ଆଉ ଯଦି ତମେ ଭୁଲ କରିଛ, ଭୁଲ ମଗେଇ ନହେଲେ ଭାଇ ଲେଖା ହେଇନି କ'ଣ ବୋଲିକି କି ହେରା କିଛି ନାହିଁ, ଡାଇରେକ୍ଟ ଚଢ଼ି ଯାଉଛନ୍ତି, ଲେଖା ହେଇନଥାନ୍ତା କି, ଆମ ଗାଁ ଲେଖା ହେଇନି କି। ଛାଡ଼, କ'ଣ କରିବା ଭାଇ। ହଉ, ଠିକ୍ ଅଛି, ଚାଲ ଡେଲିଭରି ମାରିବା। ହ୍ୟାଲୋ। ହଁ, ପାର୍ସଲ ନେବ ଆସ।
ପାର୍ସଲଟା ମୁଁ ପଳେଇ ଆସିଛି ଇଆଡ଼େ ଦେଖିବାକୁ।
କୁଆଡ଼େ ଦେଖିବାକୁ?
ଇଏ ବୈଷ୍ଣବ ଦେବୀ ଆସିଛି ଏଠି।
ହଉ, ଫୋନ୍ ପେ କରିଦିଅ, ଘର ଠେଇ ଦେଇଦେବି।
ଖଣ୍ଡେ।
ଫୋନ୍ ପେ କରିଦିଅ, ଘର ଠେଇ ଦେଇଦେବି।
ଫୋନ ପେ ନାହିଁ, କାଲି ଆସିକି ନେଇଯିବେ, ପାର୍ସଲ ଦେଇଦେବେ।
କାଲି ଆସିକି ଦେଇଦେବୁ?
ହୁଁ।
କାଲି ତ ହବନି।
ଆଉ ମୁଁ କଣ କରିବି? ମୋ ପାଖରେ ତ କ୍ୟାସ୍ ହେଲା, ମୁଁ
କାହାକୁ କହିଲେ କିଏ ଦେବେନି?
ନାହାନ୍ତି ବା ଘରେ କେହି।
ଟ୍ରାଏ କର ଟିକେ।
ହବନି।
ହୁଁ।
ହବନି।
ହଉ, OTP ଦେଖ।
ହଁ, କିଏ କହୁଥିଲେ?
ପାର୍ସଲ ବାଲା।
ପାର୍ସଲ ବାଲା?
ଆଜ୍ଞା।
ହଁ।
କେଉଁଠି ନେବେ?
ହଁ ମାମା।
ହ୍ୟାଲୋ।
ଏ ପାର୍ସଲଟା ଆସିକି ନେଇକି ଯାଆନ୍ତୁ।
ଏଇଟା କ'ଣ ପିନ୍ଧି ସାରିକି?
କଣ ପିନ୍ଧି ସାରିକି? ଆମେ ଦିନେ ହେଲେ ପିନ୍ଧିନୁ, ପିନ୍ଧି ସାରିକି କଣ କହୁଛ ମ?
ତମେ ଆଖି ନା ହେରା କାଚ ବାଟି? ଏଟା ଯୋଉ ମଇଳା ହେଇଛି ଦେଖିପାରୁଛ ନା ଦେଖିପାରୁନ?
ନବାକୁ ପଡିବ ନା, ଭଲ କଥା କହୁଛ।
କ'ଣ ତମ ମନ ଇଚ୍ଛାରେ ଆମେ କେମିତି ନେଇଯିବୁ?
କଣ ମନ ଇଚ୍ଛାରେ କଣ? ସାଙ୍ଗେ ସାଙ୍ଗେ ତ କାଲି ତ ଅର୍ଡର ମାରିଥିଲୁ, ଆଜି ଏଠି ରିଟର୍ନ ମାରିଲୁ ଆଉ।
ହଁ, ରିଟର୍ନ ବି ସାତି ଆଦି ମାରି ହେଇପାରିବ, କିଛି ଅସୁବିଧା ନାହିଁ। ତା ମାନେ ନୁହେଁ ଯେ ମଇଳା କରିକି ଦବ ବୋଲି ପିନ୍ଧିକି।
ମଇଳା କରିକି ପିନ୍ଧିକି କଣ ଆମେ କୁଣିଆ ନା ଭୁବନେଶ୍ୱର ଯାଇଥିଲୁ।
ହେରା ମୁଁ କହିପାରିବି? ଆରେ କ'ଣ ଚପଲ ଗୁରା ଘରେ ରହ।
ନା, ଆସିକି ନେଇକି ଯାଆନ୍ତୁ ଭାରି ଭଲରେ ଭଲରେ।
କ'ଣ ନହେଲେ କ'ଣ ହେଇଯିବ?
ନହେଲେ କଣ ହବ କି? ଆସିକି ତ ନେଇକି ଯିବା, ଆଉ କଣ ହେଇଯାନ୍ତା କି?
ନାଇଁ, ନ ନେଲେ କ'ଣ ହେଇଯିବ?
ନହେଲେ କଣ ହନ୍ତା କି?
ଆଉ ତାହେଲେ ଆଉ ଭଲରେ ଭଲରେ ନେଇଯିବି ମାନେ ତମେ ମଇଳା କରିବ, ମୁଁ ନେଇଯିବି?
ନା, କଣ ମଇଳା କରିଥିବ, ତମେ ଆସିକି ତ ନବାକୁ ପଡିବ ଆଉ।
ହେରା ଦେଖିଲ ପାଞ୍ଚ ଜଣଙ୍କୁ ମଇଳା ହେଇ କରିଛ ନା ନାଇଁ ପିନ୍ଧିକି OTP।
ଆଉ ଥରେ ଆସୁନ, ଦେଖିବ ତାହେଲେ।
3758।
ଦେବା। ହଁ, ନିଅ, ବ୍ଲର୍ କରିଦେବି ହେଲା, ବ୍ଲର୍ କରିଦେବି। ତ ଚାଲ, ଆମର ସେ ଭଉଣୀ, ଛୋଟ ଭଉଣୀ, ତାର ବି ଗୋଟେ ପାର୍ସଲ ଥିଲା, ସେ ନେଲା। ଆଉ ଭାଇ, ଜଣଙ୍କର ରିଟର୍ନ ଥିଲା ହେଲା, ମୁଁ ସେଇ କଷ୍ଟମରର ଭିଡ଼ିଓ କଲିନି, ଯେହେତୁ କିଛି ସିକ୍ୟୁରିଟି ଲାଗି ଭିଡ଼ିଓ କଲିନି। କିନ୍ତୁ ସିଏ ଭାଇ ଫୋନ୍ କରିକି ଭାଇ ଧମକ, ଭାଇ ତୁମେ ଯେମିତି ହେଲେ ନେବାକୁ ପଡ଼ିବ। ଭାଇ, ସେଇ ଚପଲ ହଳେ ମଗେଇଥିଲେ, ସେ ପିନ୍ଧି ଦେଇଛନ୍ତି, ପିନ୍ଧିକି ମଇଳା କରିଛନ୍ତି। ମୁଁ କେଉଁ ହିସାବରେ ସେଇଟା ରିଟର୍ନ ଉଠେଇବି? ଉଠେଇଲିନି। ସିଏ ଫୋନ୍ କରିକି ମୋତେ, ତୁମେ ଏରା ଯେମିତି ହେଲେ ନେବାକୁ ପଡ଼ିବ, ନ ନେଲେ ହେବନି, ଆସିକି ନେବ, ନେବାକୁ ବାଧ୍ୟ, ନହେଲେ ଦେଖିବ। କ'ଣ ଦେଖିବ? ତୁମେ ପିନ୍ଧିବ, ଆମେ ଆଣିଲେ ଆମେ କମ୍ପାନୀ ଆମ ଦରମା କାଟିବ, ନ ଆଣିଲେ ଦେଖିଦେବ। କ'ଣ ଦେଖିଦେବ? ତାମାନେ କ'ଣ ଦାଦାଗିରି ଆମ ଉପରେ? ହାଁ, ଦାଦାଗିରି ଚଳିବନି। ଇଏ ବାହାର ପିଲା କିଏ ଆସୁନାହାନ୍ତି କୁଆଡ଼େ କେଉଁ ପଟକୁ ଯେ।
ଦାଦାଗିରି କରିବ ବୋଲିକି। ଆଉ ଭାଇ, ଏବେର ସମୟ ହେଇଗଲା କେତେ? 3ଟା 44। ଏବେ ପର୍ଯ୍ୟନ୍ତ ମୋର ପାର୍ସଲ ସରିନି, ଆହୁରି ଅଛି ଭାଇ। ଲୋକ ବି ପ୍ରାୟ ଫୋନ୍ ବି ରିସିଭ୍ କରୁନାହାନ୍ତି, ଯେହେତୁ ଆଜି ଜାଗର, ତ ସମସ୍ତେ ମନ୍ଦିର ଯିବା ପାଇଁ ପ୍ରିପାରେସନ୍ ହେଉଥିବେ ବା କିଏ ମନ୍ଦିର ପଳେଇଥିବ ବା କିଏ କୁଆଡ଼େ କ'ଣ ଯାଇଥିବ। ଆହୁରି ମୋର 15ଟା, ଏକ୍ସପ୍ରେସ୍ ବିଷୟରେ 5ଟା, ମାନେ ଆହୁରି 20ଟା ପାର୍ସଲ ଏବେ ଯାଏଁ ମାନେ ପଡ଼ିଛି ପେଣ୍ଡିଂରେ ଆହୁରି। ତ ଚାଲ ଦେଖିବା, ଯେତିକି ଘର ଦେଖିଛେ ଦେଇଦେବା, ନହେଲେ ଯାହା ହେବ, ଆଉ କ'ଣ କରିବା। ଫୋନ୍ ହଁ 145 ପରା, ମୋବାଇଲ ଦେଖିଦେବ। ହୁଁ, ଟାଟା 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 ଟାଟା। ୟୁଟ୍ୟୁବରେ ଆସିଲେ ଚଳିବ ତ ଭାଇ? ୟୁଟ୍ୟୁବରେ ଆସିଲେ ଚଳିବ ତ? କାହିଁକିନା କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି। ୟୁଟ୍ୟୁବରେ ଆସିଲେ ଚଳିବ ତ? ଇଏ ମୁଁ ଭିଡ଼ିଓ ବନାଉଛି ତ ୟୁଟ୍ୟୁବ ପାଇଁ। ଟାଟା। ତ ଚାଲ, ଆମର ଫାଇନାଲି ପାର୍ସଲ ଦେଇଦେଲେ ଆମେ, ଆଉ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆଗକୁ ଯିବା। ଏବେ ହେଇଗଲା ଭାଇ ସକାଳ। ତ ଭାଇ, ଆପଣମାନେ ଭାବୁଥିବେ ସକାଳ କେମିତି ହେଇଗଲା। ଯେହେତୁ କାଲି ଜାଗର ଥିଲା, ମୁଁ ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି। ଅଫିସରୁ ଶୀଘ୍ର ଶୀଘ୍ର ଆସିଥିଲି ଆଉ ଜାଗର ଟିକେ ବୁଲାବୁଲି କରିବା ପାଇଁ ମନ୍ଦିର ଆଡ଼େ ଯାଇଥିଲି, ଆଉ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ତ ମୁଁ କହିଦେଉଛି, କିଛି ନାହିଁ, ଏକ୍ସପ୍ରେସ୍ OBC plus shadow ଫ୍ୟାକ୍ସ ଦୁଇଟାକ ମିଶିକି ମୁଁ 50ଟା ପାର୍ସଲ ଡେଲିଭରି କରିପାରିଛି। ତ 50ଟା ପାର୍ସଲରେ ମୋର ଇନକମ୍ କେତେ ଟଙ୍କା, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ କେମିତି ଲାଗୁଛି, ନିହାତି ମତାମତ ଦେବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ବକ୍ସ ଅନ୍ ଅଛି। ତ ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।